ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡା କଲେଜ କିରାଣୀ ନିଖୋଜ। ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ନିଖୋଜ କିରାଣୀ ହେଲେ ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା କଲେଜର ମୌସୁମୀ କୁମ୍ଭାର। ଗତ ମାସ 29 ତାରିଖରେ ଏକ ବିବାହ କାର୍ଯ୍ୟରେ ଯୋଗ ଦେବାକୁ କହି ମୌସୁମୀ ଘରୁ ଯାଇଥିଲେ, ହେଲେ ସନ୍ଧ୍ୟାରେ ଆଉ ଫେରି ନଥିଲେ। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପାଇନଥିଲେ। ଏପରିକି ତାଙ୍କୁ ଯେତେବେଳେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇ କୁଆଡେ ଗଲେ ମୌସୁମୀ, ତାହା ଏବେ ପ୍ରଶ୍ନବାଚୀ। ଏନେଇ ମୌସୁମୀଙ୍କ ପରିବାର ଲୋକେ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡା କଲେଜ କିରାଣୀ ନିଖୋଜ। ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ନିଖୋଜ କିରାଣୀ ହେଲେ ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା କଲେଜର ମୌସୁମୀ କୁମ୍ଭାର। ଗତ ମାସ 29 ତାରିଖରେ ଏକ ବିବାହ କାର୍ଯ୍ୟରେ ଯୋଗ ଦେବାକୁ କହି ମୌସୁମୀ ଘରୁ ଯାଇଥିଲେ, ହେଲେ ସନ୍ଧ୍ୟାରେ ଆଉ ଫେରି ନଥିଲେ। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପାଇନଥିଲେ। ଏପରିକି ତାଙ୍କୁ ଯେତେବେଳେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇ କୁଆଡେ ଗଲେ ମୌସୁମୀ, ତାହା ଏବେ ପ୍ରଶ୍ନବାଚୀ। ଏନେଇ ମୌସୁମୀଙ୍କ ପରିବାର ଲୋକେ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।